ଚିନ୍ତା ବଢ଼ାଉଛି କରୋନା ତୃତୀୟ ଲହର ଦ୍ୱାର ଦେଶରେ ଦେଶବାସୀ। ଗୋଟିଏ ଦିନରେ ଦେଶରେ 27,000 ନୂଆ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଓଡ଼ିଶାରେ ମଧ୍ୟ ବିଗୁଡ଼ୁଛି ସ୍ଥିତି। ଗୋଟିଏ ଦିନରେ 23 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଅଡୁଆରେ ସରକାର। ସେପଟେ ଆଜିଠୁ 14ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ସ୍ଥଗିତ। ନୂଆବର୍ଷରେ ଜାଲ ନୋଟ୍ର କଳଙ୍କ। ଯାଜପୁର ଜିଲ୍ଲା ସଦର ମହକୁମାରେ ବେଶ କିଛି ବର୍ଷ ହେବ ଜାଲ ନୋଟ୍ କାରବାର ଚାଲିଥିବା ବେଳେ ରବିବାର ପୋଲିସ ଦ୍ୱାରା ଘଟଣାର ପର୍ଦ୍ଦାଫାଶ ହୋଇଛି। ସହରର ସନ୍ଥ ମାଧବ ଅଞ୍ଚଳରେ ଭଡ଼ା ଘର ନେଇ କାରବାର କରୁଥିବା କିଙ୍ଗପିନ୍ ମଙ୍ଗଳପୁର ଛଞ୍ଚଣା ଗ୍ରାମର ଅର୍ଜୁନ ବଳଙ୍କ ପୁଅ ଚନ୍ଦ୍ରମଣି ବଳଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଥାନାଠାରୁ ମାତ୍ର କେଇ ହାତ ଦୂରରେ ଏଭଳି ବେଆଇନ କାରବାରକୁ ପୋଲିସ ଜାଣିପାରିଲା ନାହିଁ କେମିତି, ତାହାକୁ ନେଇ ଉଠିଲା ପ୍ରଶ୍ନ। ନୂଆବର୍ଷରେ ନୂଆ ଚ୍ୟାଲେଞ୍ଜ। ଯାଜପୁର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ରେ। ସମସ୍ତ ରାଜନୈତିକ ଦଳର ପ୍ରସ୍ତୁତି ଜୋରଦାର। ବିଜେପି ଆଉ କଂଗ୍ରେସ ଅପେକ୍ଷା ବିଜେଡି ଦୁଇ ପାଦ ଆଗରେ। ତଥାପି ଅଧିକ ଆଶାୟୀଙ୍କୁ ନେଇ ନେତାଙ୍କର ବଢୁଛି ଚିନ୍ତା। ଯିଏ ଜିତିବ ଆମର ଫର୍ମୁଲା ଉପରେ ନେତାଙ୍କ ନଜର। ଟିନ୍ଏଜ୍ ପ୍ରେମର କରୁଣ ପରିଣତି। ମଙ୍ଗଳପୁର ଥାନା ଅଧୀନ ଗଣପତି ପାଟନା ଗ୍ରାମର ଦୁଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଜନୈକ ଯୁବକ ପିଣ୍ଟୁଆର ପରକୀୟା ପ୍ରୀତି ଏବଂ ଯୌନ ଧମକ ପାଇଁ ଶେଷରେ ଆତ୍ମହତ୍ୟା ପରି କଠୋର ନିଷ୍ପତ୍ତିକୁ ବାଛି ନେଲେ ବୋଲି ଚର୍ଚ୍ଚା। ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଉଭୟ ପରିବାର କଲେ ଦାବି। ଏବେ ବି ଶୁଖିନି କ୍ଷତ। କଳିଙ୍ଗନଗର ଗୁଳିକାଣ୍ଡକୁ ଏହା ମଧ୍ୟରେ 16 ବର୍ଷ ଅତିକ୍ରମ ହୋଇସାରିଛି, ଅଥଚ ଏବେ ବି ଶୁଖିନି ସେଦିନର କ୍ଷତ। 14 ଜଣ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ପ୍ରତିବର୍ଷ ଜାନୁଆରୀ 2ରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳନ କରିଆସୁଛି ଶହୀଦ ଦିବସ। ଶିଳ୍ପ ନାଁରେ ଏ ଥିଲା ସାରା ଦେଶରେ ସବୁଠାରୁ ବଡ଼ ନରସଂହାର।